କୋଭିଡ ପାଇଁ ଗତ 2 ବର୍ଷ ହେଲା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଏହି ପରିସ୍ଥିତିରେ ବହୁ ପୁରାତନ ଭାଇଚାରାର ସହର କଟକରେ କେବଳ ମାଙ୍କ ପରମ୍ପରାକୁ ରକ୍ଷା କରାଯାଇଛି। ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ଚଳିତ ବର୍ଷ ମଧ୍ୟ କଟକର ସମସ୍ତ ପୂଜା ଅନୁଷ୍ଠାନମାନେ ମାନି ନେଇଛନ୍ତି। କେବଳ 7 ଜଣଙ୍କ ମଧ୍ୟରେ ଲାଇଟ୍, ମାଇକ୍ କିମ୍ବା ଜନଗହଳିକୁ ସମ୍ପୂର୍ଣ୍ଣ ରୋକିଛି କଟକ ଜିଲ୍ଲା ପ୍ରଶାସନ। ସେପଟେ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆଉ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି ଏ ବିପତ୍ତି ସମୟରେ, ମାଏ, କରୋନା ରୋଗକୁ ଯେତେ ଶୀଘ୍ର ପାରୁଛି ଧରାପୃଷ୍ଠରୁ ନେଇଯାଅ, ଆଉ ପୂର୍ବ ପରି ମୋ ଦର୍ଶନ ସମସ୍ତେ କରନ୍ତୁ।
ମାଙ୍କ ପୂଜାଟା ଯେଉଁ ଭଳିଆ ହେବା କଥା ହେଇପାରୁନାହିଁ। ଘରେ ଘରେ ଯେଉଁ ପୂଜା କରିବାକୁ ପଡ଼ୁଛି, ଆଉ ଯେଉଁ ଗାଁ ଗାଁ ବୁଲିକି, ସାହି ସାହି ବୁଲିକିନା ଆମେ ଯେଉଁ ପୂଜା କରୁ, ମାଆଙ୍କୁ ଦେଖୁ, ଦର୍ଶନ କରୁ, ସେ ସୁଯୋଗ ମିଳୁନାହିଁ।
ମାଆଙ୍କ ପାଖରେ ଏତିକି ନିବେଦନ ଆମେ କରିବୁ ଯେ ଯେମିତି ଆସନ୍ତା ବର୍ଷକୁ ଏ ରୋଗଟି ସମ୍ପୂର୍ଣ୍ଣ ଓଡ଼ିଶାରୁ ମୁକ୍ତ ହୋଇଯାଉ। ମା ବି ସମସ୍ତଙ୍କ ପାଖରେ ଆଶୀର୍ବାଦ ରଖନ୍ତୁ। ଆରଥରକୁ ଯେମିତି ଆମେ ଯାନି ଯାତ୍ରା ଯେମିତି ହସ ଉଲ୍ଲାସରେ ଯେଉଁ ପାଳନ ହେଉଥିଲା ଦଶହରା ପର୍ବଟି, ସେମିତି ପାଳନ ହେଉ।
ନାଇଁ, ଦୁଃଖ ତ ନିଶ୍ଚୟ ଲାଗିବ। ଦୁଃଖ ଲାଗିଲେ ଆମେ କ'ଣ କରିବୁ? ସରକାର ନିୟମ, ହଁ, ଏଇଆ 4 ଫୁଟ ଜାଗାରେ 8 ଫୁଟ ହେଇଯିବ କି 6 ଫୁଟ ହେଇଯିବ, ତା ଜାଗାରେ କରୋନା ହେବା ତାର ନୁହଁ। କିନ୍ତୁ ରାଜ୍ୟ ସରକାର ଯେଉଁଟା କରିଛନ୍ତି, ବହୁତ ଭାବିଚିନ୍ତି କରିଛନ୍ତି। ସେ ଏକୁଟିଆ କରିନାହାନ୍ତି। ବିଭିନ୍ନ ପ୍ରକାର କମିଟି, ଡକ୍ଟର ଫକ୍ଟର ସମସ୍ତଙ୍କୁ ନେଇ କିପରି ଭାବରେ କ'ଣ ହେଉଛି, କ'ଣ ଗତି କରୁଛି, କ'ଣ ଭାରତବର୍ଷରେ ହେଉଛି। ଏ ଦେଖନ୍ତୁ, ଗୋଟେ ଆମର କ'ଣ ସେଇଟା ଗୋଟେ ତେଲେଙ୍ଗାନା ଇଏ, ସେଠି ଦେଖନ୍ତୁ, ଏଣ୍ଟାୟାର ଭାରତବର୍ଷରେ ହେଇଛି 18,000, ସେଠି କେରଳରେ ହେଇଛି 10,800। ଆମେ ଏଗୁଡ଼ା ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଆମେ ଜଗିବା ଦରକାର, ନିହାତି ଦରକାର। ରାଜ୍ୟ ସରକାର ମୁଁ ଧନ୍ୟବାଦ ଦେବି।
ସଂକ୍ରମଣକୁ ଆଖି ଆଗରେ ରଖି ପ୍ରଶାସନ କେବଳ ସର୍ବସାଧାରଣଙ୍କୁ ମାଙ୍କ ଦର୍ଶନ ବାରଣ କରିଛି ତା ନୁହେଁ, କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦିଷ୍ଟ ସମୟ ପାଇଁ ରାତି 8ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ ନାଇଟ୍ କର୍ଫ୍ୟୁ ଜାରି ରହିଛି। ପ୍ରତ୍ୟେକ ପୂଜା ମଣ୍ଡପ ନିକଟରେ ପୋଲିସ ନିୟୋଜିତ ହୋଇଥିବା ବେଳେ ସହରର କିଛି ଜାଗାରେ ଅସ୍ଥାୟୀ ଟ୍ରାଫିକ୍ ପୋଷ୍ଟ ରଖାଯାଇଛି। 32 ପ୍ଲାଟୁନ ପୋଲିସ ନିୟୋଜିତ ହୋଇଥିବା କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଚଳିତ ବର୍ଷ କଟକ ସହରର ଜନସାଧାରଣ, ମହାନଗରର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ସମସ୍ତ ପୂଜା କମିଟି ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ପାଳନ କରି ଚଳିତ ବର୍ଷ ମାଙ୍କ ପୂଜା କରିଥିବା ବେଳେ କୋଭିଡ ମହାମାରୀ ଏ ଧରାପୃଷ୍ଠରୁ ଲୋପ ହେଉଯାଉ, ଆଉ ମାଙ୍କ ପୂଜା ପୂର୍ବବର୍ଷ ପରି ହେଉ ବୋଲି ନିବେଦନ କରିଛନ୍ତି।
ପୂଜା ପାଇଁ ଆମର 32 ପ୍ଲାଟୁନ୍ସ ଡିପ୍ଲୟ ହେଇଛି ଆଉ ବିଭିନ୍ନ କାମରେ ସେମାନେ ଲାଗିଛନ୍ତି। ସବୁ ମଣ୍ଡପରେ ଆମର ଫୋର୍ସ ଡିପ୍ଲୟ କରାଯାଇଛି। ସେମାନେ ଏନ୍ସୋର କରୁଛନ୍ତି କି କେଉଁଠି ବି ଗହଳି ହେବନି ଆଉ 7 ଜଣଙ୍କର ଯେଉଁ ଲିମିଟ୍ ଦିଆଯାଇଛି, ସେ ଲିମିଟ୍ର ଲୋକ ପାଳନ କରିବେ। ତା ଛଡ଼ା ଟ୍ରାଫିକ୍ ପାଇଁ ଏଇଟ୍ ପୋଷ୍ଟ କରାଯାଇଛି, ସେକ୍ଟରରେ ଡିଭାଇଡ଼ କରାଯାଇଛି। ସବୁ ସେକ୍ଟରରେ ଆମର ପେଟ୍ରୋଲିଂ ହେଉଛି। ସେକ୍ଟର ଅଫିସର୍ସ ଅଛନ୍ତି, ଯେଉଁମାନେ ଏନ୍ସୋର କରୁଛନ୍ତି କି କେଉଁଠି ବି ଟ୍ରାଫିକ୍ କଞ୍ଜେସନ୍ ହେଉନି। ତା ଛଡ଼ା ମେଢ଼ରେ ସବୁ ଇଏ ଆମର ଯେତେ ବି ମଣ୍ଡପ ଅଛି, ସବୁ ମଣ୍ଡପରେ କିଛି କୌଣସି ବି ପ୍ରୋବ୍ଲେମ୍ ନାହିଁ ଆଉ ସବୁ ବର୍ତ୍ତମାନ ସୁଦ୍ଧା ସ୍ମୁଥଲି ଚାଲୁଛି।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।